ଶନିବାର ରୋଜଗାର ଏବଂ ଜୀବିକା ପାଇଁ ଗ୍ୟାରେଣ୍ଟି ମିଶନ ବିକଶିତ ଭାରତ ଜି ରାମଜୀ ବିଲ୍ 2025 ଆଇନ ଉପରେ ଏକ କର୍ମଶାଳା ଭୀମଭୋଇ ମେଡିକାଲ ଅଡିଟୋରିୟମ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ଜିଲ୍ଲାପାଳ ଗୌରବ ଶିବାଜୀ ଇସରୱାଲ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ତରଣୀ ସୁନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ନୂଆ ଆଇନ ଗ୍ରାମୀଣ ପରିବାର ପ୍ରତି ଆର୍ଥିକ ବର୍ଷରେ ବୈଧାନିକ ମଜୁରୀ ଭିତ୍ତିକ ନିଯୁକ୍ତି ଗ୍ୟାରେଣ୍ଟିକୁ 125 ଦିନକୁ ବୃଦ୍ଧି କରିଛି। ଏହା ସଶକ୍ତିକରଣ, ସମାବେଶୀ ଅଭିବୃଦ୍ଧି ସୁନିଶ୍ଚିତ କରିବା ସହ ଏକ ସମୃଦ୍ଧ, ସ୍ଥିର ଏବଂ ଆତ୍ମନିର୍ଭରଶୀଳ ଗ୍ରାମୀଣ ଭାରତ ପାଇଁ ମୂଳଦୁଆକୁ ମଜବୁତ କରିବ। ଏହା ଆଧୁନିକ ବୈଧାନିକ ଢାଞ୍ଚା ପ୍ରଦାନ କରିବ ଏବଂ ବିକଶିତ ଭାରତ 2047ର ଜାତୀୟ ଲକ୍ଷ୍ୟକୁ ସାକାର କରିବା ଲାଗି ଜୀବିକା ସୁରକ୍ଷାକୁ ବୃଦ୍ଧି କରିବ।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାକୁ ଆମେ ମାଇଗ୍ରେସନ୍ ମୁକ୍ତ କରିବା ପାଇଁ ସଂକଳ୍ପ ନେଇଥିଲୁ। ଆଜି ଆମ ପାଇଁ ବରଦାନ ହେଇଛି ଭିବିଜି ରାମଜୀ। କାରଣ ଭିବିଜି ରାମଜୀରେ ଏପରି ବ୍ୟବସ୍ଥା ଅଛି, ଯେମିତି ଅଜା ତା ନାତିକୁ ଭଲ ଭାବରେ ରହିବା ପାଇଁ ଯେ ଚିନ୍ତା କରିଥାଏ, ସେ ପ୍ରକାର ଚିନ୍ତା ଭିବିଜି ରାମଜୀରେ ଦେଖିବା ପାଇଁ ମିଳୁଛି। ଏ ଦୃଷ୍ଟିରୁ ମୋର ବିଶ୍ୱାସ ଅଛି ଯେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଡିଷ୍ଟ୍ରେସ୍ ମାଇଗ୍ରେଟ୍ ହେଉଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ସେ ଗରିବମାନଙ୍କୁ କିପରି ଆଗାମୀ ଦିନରେ ଗାଁରେ ଏସେଟ୍ ତିଆରି କରିହେବ, ତାଙ୍କର ବ୍ୟବସ୍ଥା ଦିଆ ହେଇପାରିବ, ଏ ପ୍ରକାର ବ୍ୟବସ୍ଥା ଭିତର ଗାଇଡ଼ଲାଇନ୍ ବ୍ୟବସ୍ଥାରେ ଭିବିଜି ରାମଜୀ ଭିତରେ ସବୁ ଅଛି।
ଏହା ମଜୁରୀ ସୁରକ୍ଷାକୁ ସୁଦୃଢ଼ କରିବ ଏବଂ ଶ୍ରମିକମାନଙ୍କୁ ବିଳମ୍ବରେ ପାଉଣା ପାଇବାରୁ ରକ୍ଷା କରିବ। ବିକଶିତ ଭାରତ ଜି ରାମଜୀ ଆଇନ ଦ୍ୱାରା ବଲାଙ୍ଗୀର ଜିଲ୍ଲାକୁ ଦାଦନମୁକ୍ତ କରାଯିବ। ଏହା ଲୋକଙ୍କୁ ସେମାନଙ୍କ ଅଞ୍ଚଳରେ ଗ୍ୟାରେଣ୍ଟି କାମ ଯୋଗାଇବ ଏବଂ ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ବଲାଙ୍ଗୀର ଭଳି ଦାଦନ ପ୍ରବଣ ଅଞ୍ଚଳରେ ଏହି କଲ୍ୟାଣକାରୀ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବ, ଯଦ୍ୱାରା ତୃଣମୂଳ ସ୍ତରରେ ଲୋକେ ଉପକୃତ ହୋଇପାରିବେ ଏବଂ ବଲାଙ୍ଗୀର ଜିଲ୍ଲା ଦାଦନମୁକ୍ତ ହୋଇପାରିବ। ଏହାସହ ବିକଶିତ ଭାରତ ଜି ରାମଜୀ ଭଳି କଲ୍ୟାଣକାରୀ ଯୋଜନାର ଲକ୍ଷ୍ୟ ଓ ଉପକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଅତିଥିମାନେ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଆସିଥିବା ଶ୍ରମିକଙ୍କୁ କାର୍ଡ ଓ ଚେକ୍ ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଆର୍ଏସ୍, ପିଓ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ପୁରା ଦେଶକେ ଦେବାକେ ଚାହୁଁଛନ୍ ଆଉ ଆମର ଦ୍ୱାରା, ଯେହେତୁ ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ଅଛୁ, କି ଲୋକ ଆମର ବ୍ୟାକୱାର୍ଡ କ୍ଲାସେସ୍ ଯେନ୍ଟା ଗରିବ, ଦୁଖୀ, ମହିଳା, ଅନୁସୂଚିତ ଜାତି, ଜନଜାତିର ଭାଇ ଭଉଣୀମାନଙ୍କୁ how can we empower them? ଆଉ ଇଟା ଜିରାମଜୀ ମାଧ୍ୟମରେ, କନଭର୍ଜେନ୍ସ ମାଧ୍ୟମରେ, ଯେନ୍ଟା ଏବେ ମନ୍ତ୍ରୀଜୀ କହିଛନ୍, ଆମକୁ ଇ ମେନେସକୁ ଇରାଡିକେଟ୍ କରବାର ଅଛି। ଆଉ ମୋଦିଜୀ ଚାହୁଁଛନ୍ କି ଭାଇ ସମସ୍ତେ ଆୱେର ରହିବେ କି ଭାଇ ଆମର ଉଦ୍ଦେଶ୍ୟ ଏଇଟା ଅଛି, ସମସ୍ତଙ୍କ ସେଲ୍ଫ ରେସ୍ପେକ୍ଟ, ସମସ୍ତଙ୍କର ସମ୍ମାନକୁ ଇଣ୍ଟାକ୍ଟ ରଖିକରି ଆମକୁ ଆଗକେ ବଢ଼ବାର ଅଛି। ଇନକ୍ଲୁସିଭ ଗଭର୍ଣ୍ଣାନ୍ସ ଯାକେ ଆମେ କହୁଛୁ କି every strata of society, every section of the social ladder କୁ ଆମେ ଇନକ୍ଲୁଡ କରି କରି ଆଗକେ ବଢ଼ବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।